ମୁଁ ସସ୍ମିତା ବେହେରା। ମୁଁ ଏବେ ବହୁତ ବଡ଼ ବିପଦରେ ଅଛି। ମୁଁ ଶାଶୁଘରେ ଅଛି। ମୋତେ ଆଉ ମୋ ସ୍ୱାମୀକୁ ମାରିବା ପାଇଁ ମୋ ଶ୍ୱଶୁର ସତ୍ୟାନନ୍ଦ ସାହୁ ଆଉ ଶାଶୁ କାମିନୀ ସାହୁ, ଦେଢ଼ଶୁର ଦେବାଶିଷ ସାହୁ ଆଉ ମୋ ଯାଆ ହେଲା ମାମୁନି ସାହୁ ମୋତେ ମାରିବା ପାଇଁ ବର୍ତ୍ତମାନ ଆସିକି ମୋତେ ମାରିକି ଦେଖନ୍ତୁ କେମିତି କରିଛନ୍ତି। ମୁଁ ବର୍ତ୍ତମାନ କବାଟ ଦେଇକି ଘର ଭିତରେ ପଶିଛି। ମୋ ଛୁଆ ବି 2 ମାସର। ଆମକୁ ମାରିବା ପାଇଁ ଆଟାକ୍ କରୁଛନ୍ତି ସମସ୍ତେ ମିଶିକିରି। ଦେଖନ୍ତୁ, ଆମେ କବାଟ ଦେଇ ବର୍ତ୍ତମାନ ମୁଁ ଘର ଭିତରେ ବସିଛି। ପ୍ଲିଜ୍, ମୁଁ ଆପଣ ମୋହନ ମାଝୀ ମୁଖ୍ୟମନ୍ତ୍ରୀଙ୍କ ହାତ ଯୋଡ଼ି ଅନୁରୋଧ କରୁଛି, ଆମକୁ ପ୍ଲିଜ୍ ବଞ୍ଚାନ୍ତୁ। ମୁଁ ଯେ ଛୋଟ ଜାତି, ମୋତେ କହିକି ମାରିବା ପାଇଁ ଆସୁଛନ୍ତି। ଆଉ ଛୁଆ ପାଇଁ ପ୍ଲିଜ୍ ଆପଣମାନେ ଆସିକି ଯେମିତି ହେଲେ ବଞ୍ଚାନ୍ତୁ ଆମକୁ। ଆଉ ପୋଲିସ ବି କିଛି ଶୁଣୁନାହାନ୍ତି। ଫୋନ୍ କଲାବେଳୁ ଆମ ଫୋନ୍ ବି ରିସିଭ୍ କରୁନାହାନ୍ତି କି ଆମେ ଆଗରୁ ବି ଯାଇଥିଲୁ, କିଛି ଆମକୁ ନ୍ୟାୟ ଦେଲେନି। ଆମକୁ ମାନେ ଓଲଟି ଧମକଉଛନ୍ତି, ଆପଣଙ୍କ ଯାହା ହବ ଆମେ କିଛି ବୁଝିପାରିବୁନୁ। ମୁଁ ଏତିକି ଅନୁରୋଧ କରୁଛି ମୁଖ୍ୟମନ୍ତ୍ରୀ ମୋହନ ସାର୍ଙ୍କୁ, ଆପଣ ଆମକୁ ନ୍ୟାୟ ଦିଅନ୍ତୁ, ନହେଲେ ବାଧ୍ୟ ହେଇକି ଆମେ ତିନି ଜଣ ସୁଇସାଇଡ଼୍ କରିଦେବୁ। ସେଥିପାଇଁ ଆପଣ ଦାୟୀ ସବୁ ରହିବେ।